ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗତ ଅଧ୍ୟାୟରେ ଆମେ ଅନେକ କିଛି ଆଲୋଚନା କରିଥିଲେ, ସେହିପରି ଭାବେ ଆଜି ବି କିଛି ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର।
ନମସ୍କାର, ଧନ୍ୟବାଦ।
ସାର୍, ସାର୍, ଗତ ଅଧ୍ୟାୟରେ ଆମେ ବହୁତ କିଛି ଆଲୋଚନା କରିଥିଲେ, ତଥାପି ବହୁତ ଗୁଡ଼ିଏ ପ୍ରଶ୍ନ ଆମ ଭିତରେ ଆହୁରି ବି ରହୁଛି। ଆଜିର ସମାଜରେ କୁ ଦେଖିଲେ ଶ୍ରୀମଦ୍ ଭଗବତ ଗୀତାରେ ସମାଜରେ ଯେଉଁଭଳି ଭାବରେ ଯୁବପିଢ଼ି ବା ଯେକୌଣସି ବ୍ୟକ୍ତି କ୍ରୋଧଟାକୁ ବହୁତ ଅଧିକ ଭାବେ ଦେଖାଯାଉଛି, ସେମାନଙ୍କର ନିୟନ୍ତ୍ରଣ ରହୁନି, ତ ଗୀତା ଦ୍ୱାରା କିଛି ଆମେ ସେଥିରୁ ଉପକାର ପାଇପାରିବା କି?
ନିଶ୍ଚୟ। ଗୀତାରେ ଏମିତି ସୂତ୍ର ଦିଆଯାଇଛି ଯାହାଦ୍ୱାରା ଅସ୍ଥିର ମନକୁ ସ୍ଥିର କରିଦେବା, ନକାରାତ୍ମକ ସକାରାତ୍ମକ କରିଦେବା, ରାଗକୁ କ୍ରୋଧ କରିକି ପ୍ରେମରେ ଭରିଦେବା। ତେଣୁ ସେ କହିଛନ୍ତି ଯେ ଭଗବାନ କହିଛନ୍ତି, ତ୍ରିବିଧଂ ନରକ ଦେଶଂ ଦ୍ୱାର ଏବଂ ସନାତନಂ କାମ କ୍ରୋଧ ତଥା ଲୋଭ ଅଥ ତତତ୍ର ବର୍ଜୟେତ। ଜୀବନ ତିନୋଟି ଜାଗା ହେଉଛି, ତିନୋଟି ଜିନିଷ ହେଉଛି ନର୍କର ଦ୍ୱାର, କାମ, କ୍ରୋଧ ତଥା ଲୋଭ। ତେଣୁ ଆମେ ଜାଣିଛେ ଆଜି ସମାଜରେ ଧର୍ମ ନାହିଁ, ସତ୍ୟ ନାହିଁ, ତ୍ୟାଗ ନାହିଁ, କାମ ଅଛି, ଲୋଭ ଅଛି, ଆଉ ମୋହ ଅଛି, ଆଉ ରାଗ ବି ଅଛି, ଅହଙ୍କାର ଅଛି, ବଳ ଅଛି। ତେଣୁ ଏ ସବୁ ଗୁଡ଼ାକ ଆମର ରାବଣର 10ଟି ଦୁର୍ଗୁଣ ଥିଲା। ସେଇଆ ରାବଣ ଗୋଟିଏ ଖରାପ ଗୁଣ ଗୋଟିଏ ରୂପ ଦେଖାଉଥିଲେ। ତେଣୁ ଆଜି ଆମର ଅହଙ୍କାର ଯେଉଁ ଅଛି କି ରାଗ କ୍ରୋଧ ଅଛି, ସେଇଟା ଗୋଟେ ଆମର ଆସୁରୀ ପ୍ରବୃତ୍ତିର ଗୋଟେ ଛାପ ବା ଗୋଟେ ଭାବ। ତେଣୁ ସେ ଯେଉଁ କହୁଛନ୍ତି ତ୍ରିବିଧଂ ନରକଂ ଦେଶ କାମ କ୍ରୋଧ ତଥା ଲୋଭ। ତେଣୁ କ୍ରୋଧଟା ହେଉଛି ଗୋଟେ ନରକ ଭଳିଆ ଗୋଟେ ଯିବାର ରାସ୍ତା। ତେଣୁ ଆମର କାହିଁକି କ୍ରୋଧ ଆସୁଛି? ଆମର କହୁଛନ୍ତି ଆଚିଭମେଣ୍ଟ ଆଣ୍ଡ ଏକ୍ସପେକ୍ଟେସନ୍। ଆମେ ଯାହା ଏକ୍ସପେକ୍ଟ କରୁଛେ, ଯଦି ଆମେ ତାକୁ ପାଇବାନି, ଆମ ଜୀବନରେ କ୍ରୋଧ ହେବ, ଫ୍ରଷ୍ଟ୍ରେସନ୍ ହେବ। ତାହେଲେ ଆଜିର ସମାଜ କ'ଣ ହେଉଛନ୍ତି? ବହୁତ ଆମ୍ବିସିୟସ୍। ଯେତିକି ତାଙ୍କର ଯେତିକି ପାଇବାର ପ୍ରାପ୍ତ, ତାଠୁ ଅଧିକା ଏକ୍ସପେକ୍ଟେସନ୍ କରୁଛନ୍ତି। ତେଣୁ ଆମର କ'ଣ ହେଉଛି, ମୁଁ 50% ମାର୍କ ପାଇବା କଥା, ମୁଁ ଯଦି 90% ପାଇ ମୁଁ କ୍ରୋଧକୁ ଯିବି ଆଉ ଡିପ୍ରେସନକୁ ଯିବି। ଯିଏ 50% ଚାହୁଁଛି, ସେ ଯଦି 45% ପାଇବ, ସେ ଦୁଃଖ ହେଇଯିବ। ତେଣୁ ଆମେ ସବୁବେଳେ ଅଧିକା ଏକ୍ସପେକ୍ଟ କରୁଛେ ଆମର ପରଫର୍ମାନ୍ସକୁ, କ୍ୟାଲିବରକୁ ଦେଖିକିରି। ତେଣୁ ଆମେ ନିଜକୁ ଓଭର ରେଟେଡ୍ କରିବାନି। ସେଇଠି ଅର୍ଜୁନ ସେ କହୁଛନ୍ତି, ତୁ ବୁଝିପାରୁନୁ କାହିଁକି ଲୋକ ଆଜି ସଫର କରୁଛନ୍ତି। ତାଙ୍କ ଜୀବନରେ କାମନା ବେଶୀ ହେଲା। ଯେମିତି ଆମ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ତ ଆଜି ଆମେ ସମସ୍ତେ କଳି ଯୁଗରେ, ଦ୍ୱାପର ଯୁଗରେ ମଧ୍ୟ କାମନାର ବଶବୃତ୍ତି ହେଇଥିଲେ। ଆଉ କାମନାର ମୂଳ ହେଉଛି ମାୟା, ଲୋଭ। ମାୟା ଇଏ ମୋର ପୁଅ ପାଇଁ ଏହା କରିବି, ସେ କହୁଛନ୍ତି ପରା ଆଜି ମୋର ଏତିକି ଧନ ଅଛି, ଆଉ ଟିକେ ଧନ ରଖିବି। ଭଗବାନ କହୁଛନ୍ତି, this much I have already got, I will collect this much for my son and grandson, all this. ଗୀତାରେ କହୁଛନ୍ତି ଆମେ ଆମ କର୍ମ କରିବା, ସଞ୍ଚୟ କରିବା ଆବଶ୍ୟକ, କିନ୍ତୁ it should not be aim and objective of life. ଜୀବନରେ ଆମେ ଧନ ସଞ୍ଚୟ କରିବା ଜୀବନର ଲକ୍ଷ୍ୟ କଥା ନୁହେଁ। ଆମେ ଧନ ଅର୍ଜନ କରିବା, ଜୀବନଯାପନ କରିବା, ସମାଜର କଲ୍ୟାଣ କରିବା, ତ୍ୟାଗ କରିବା, ସେବା କରିବା, ତାପରେ ଯଦି କିଛି ବଞ୍ଚିଲା ଆମେ ଆଗାମୀ ପିଢ଼ି ପାଇଁ ରଖିପାରିବା। କିନ୍ତୁ ଆମେ ସବୁ ଚୋରି ଚାରି କରିକିରି କରପସନ୍ କରି ରଖିବା, that is ହେଉଛି ଅପକର୍ମ, ଯାହା ହେଉଛି କାମ, କ୍ରୋଧ ଆଉ ଲୋଭ। କାମ ହେଲା ଅନ୍ନେସେସରି ଡିଜାୟାର, କ୍ରୋଧ ହେଲା ଅହଙ୍କାର, ଆଉ ଲୋଭ ହେଲା ଗ୍ରିଡି। ଆମେ ଜାଣିଛେ ଯାହାର ଲୋଭ ଅଛି ତାର ନିଶ୍ଚୟ କାମ ରହିବ।
କାମ ରହିବ।
କୌଣସି ଯେନ ତେନ ପ୍ରକାରେଣ ନିଜର ଇଚ୍ଛାଟାକୁ ପୂରି କରିବା ପାଇଁ ଆମେ କାମ କରୁଛେ। ତେଣୁ କାମଟା ନହେଲେ ଆମକୁ କ୍ରୋଧ ଆସୁଛି।
କ୍ରୋଧ ଆସୁଛି।
ତାର ଅଲ୍ ଇଣ୍ଟରଲିଙ୍କ। ମୁଁ ଯଦି ଡିଜାୟାର ନଥିବ ତାହେଲେ ମୋର କାମନା ଆସିବନି, ମୋର ଯଦି କାମନା ଡିଜାୟାର ନାହିଁ, ମୋର ଲୋଭ ଆସିବନି। ତେଣୁ ମନକୁ କଣ୍ଟ୍ରୋଲ ଯଦି କରିବା, ସକାରାତ୍ମକ କରିବା, ଆଉ ଆମର ଆମ୍ବିସନଟା କମ୍ କରିବା, ଯେତିକି ଆମେ ପାଇପାରିବା ସେତିକି ଆଶା ରଖିବା। ଆମେ ସବୁବେଳେ ଆଶାରୁ ଆଶାତୀତ ଭାବରେ, ଆଶାରୁ ଅଧିକ ମାତ୍ରାରେ ଏକ୍ସପେକ୍ଟ କରିବାରୁ ଆମର ଡିପ୍ରେସନ୍ ହେଉଛି। ତେଣୁ ଏଇ ଜିନିଷ ସେ କହୁଥିଲେ ଯେ ତୁ ଅନ୍ନେସେସରି ଜିନିଷକୁ ଥିଙ୍କ ବିଚାର ନା, ତୋର କାମ ହେଉଛି ଯୁଦ୍ଧ କରିବା। ଯୁଦ୍ଧର ଫଳ ମରିବେ, ଯୁଦ୍ଧ ତ ମରିବେ। ତୋର କାମ ହେଲା କ୍ଷତ୍ରିୟ, ଅସ୍ତ୍ରଶସ୍ତ୍ର ଚଲେଇବା। ତୋ କାମ ନୁହେଁ ଯୁଦ୍ଧ କ୍ଷେତ୍ରରେ ବିଷାଦ ହେଇକି ଯୁଦ୍ଧ କରିବେନି, ସେଟା ହେଉଛି ଗୋଟେ କ୍ଷତ୍ରିୟ ପାଇଁ ଅପଯଶ। ସେଇଥିପାଇଁ ତା ଧର୍ମ କହିଛନ୍ତି, ଧର୍ମ is not religion.
ହିନ୍ଦୁର ଧର୍ମ, ଆମେ ହିନ୍ଦୁ ଧର୍ମ କଥା କହୁନି, ବ୍ରାହ୍ମଣ ଧର୍ମ କର୍ମ କ'ଣ, କ୍ଷତ୍ରିୟ ଧର୍ମ କର୍ମ କ'ଣ, ଆଉ ରାଜସିକ ମାନେ ଅନ୍ୟ। ତେଣୁ ଏଠି ଧର୍ମ କହୁଛନ୍ତି ନିଜର କାମଟାକୁ ସୁଚାରୁ ରୂପେ କରିବା ହେଉଛି ଧର୍ମ। ନଥିଙ୍ଗ ଟୁ the Hinduism ଆଉ ଖ୍ରୀଷ୍ଟିଆନିଜିମ୍, ଆଉ ତ କେହି ନଥିଲା। ତେଣୁ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ଏଠି ପରଧର୍ମ କ'ଣ? ବ୍ରାହ୍ମଣ ଯାଇକି ଯୁଦ୍ଧ କଲେ ପରଧର୍ମ ହେଇଗଲା। ଏଠି କୁହାହଉନି ଯେ ହିନ୍ଦୁ ଖ୍ରୀଷ୍ଟିଆନ ହେଇଗଲା କିମ୍ବା କ୍ଷତ୍ରିୟ ଯାଇକି ପୂଜା କରିବ ଆଉ ଯୁଦ୍ଧ ଶିଖିବନି, ତାହେଲେ ତା ପରଧର୍ମ ହେଇଗଲା। ବ୍ୟବସାୟୀ ଲୋକ ଯାଇକରି ମନ୍ଦିରରେ ପୂଜା କରିବ, ତାହେଲେ ପରଧର୍ମ ହେଇଗଲା। ଯେତେବେଳେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ କିଛି ନଥିଲା, ଖାଲି ହିନ୍ଦୁଇଜିମ୍ ଥିଲା, ଭଗବାନଙ୍କୁ କାହିଁକି କହିବାକୁ ପଡ଼ିଲା ସ୍ୱଧର୍ମେ ନିଧନ କ୍ଷୟ ପରଧର୍ମ ଭୟାବହ? ଏଠି ଧର୍ମ ହେଇଛି ନିଜର କର୍ତ୍ତବ୍ୟ, ନିଜର ଜନ୍ମଗତ ଅଧିକାରକୁ ଆମେ ନ କରିକି ଅନ୍ୟ ଅଧିକାର ଉପରେ ଏନକ୍ରୋଚ୍ କରିବା। ସେଟା କାହିଁ ହେଉଛି? ବାସନାର କାରଣ ହେଉଛି, ଡିଜାୟାର ହେଉଛି, ଲୋଭର ହେଉଛି ଆଉ ମୋହର ହେଉଛି। ଯଦି ଆମେ ମୋହ, ଲୋଭ, ବାସନାର ଚକ୍ର ବଶବର୍ତ୍ତୀ ହେବା, ତାହେଲେ ଆମେ ଦୁଃଖ ଆଉ ବିପଦର ସମ୍ପନ୍ନ, ଆମ ରାସ୍ତା ଦୁଃଖମୟ, ସଙ୍କଟମୟ, ବିପଦମୟ ହେଇଯିବ। ତେଣୁ ସେ କହୁଛନ୍ତି ତୁ ତୋର କର୍ମ କରି ଚାଲ, ତୋ କର୍ମ ହେଲା କ୍ଷତ୍ରିୟ ଭାବେ ଯୁଦ୍ଧ କରିବା, ଫାଇଟ୍, ରେଜଲ୍ଟ ଛାଡ଼ିଦେ। ଏଇଟା ହେଉଛି ବ୍ରହ୍ମଜ୍ଞାନ। ଏଇଟା ହେଉଛି ମାନେ ତାକୁ କହୁଛନ୍ତି ଆଧ୍ୟାତ୍ମିକ ଜ୍ଞାନ। କିନ୍ତୁ ସେଇଟା ଆଧ୍ୟାତ୍ମିକ ଜ୍ଞାନ ଆସିଲେ ଲୋକ ଆଉ ଲୋଭ କିମ୍ବା ମୋହର ବଶବର୍ତ୍ତୀ ହେବନି। ତା ଲୋକ ମରିଯିବେ ଯୁଦ୍ଧରେ, ରକ୍ତପାତ ହେଇଯିବ, ବମ୍ ପକେଇଲେ ଲୋକ ମରିଯିବେ। ଯଦି ତାହା ହଉଥାନ୍ତା ତାହେଲେ ତ ବମ୍ ପଡ଼ନ୍ତାନି। ତେଣୁ ସେ ଆସି ବୁଝେଇଛନ୍ତି ତୋ କର୍ମ ତୁ କର।
ଯୁବ ସମାଜ ହେଉଛି ଆମର ଭବିଷ୍ୟତ, କିନ୍ତୁ ଦେଖାଯାଉଛି ଆଜିର ଯୁବ ସମାଜ ବହୁତ କ୍ରୋଧାନ୍ୱିତ ହେଉଛନ୍ତି। ତାଙ୍କର ନିଜ କ୍ରୋଧ ଉପରେ ନା ସେମାନଙ୍କର ଆୟତ ନାହିଁ। ତ ଏଇ କ୍ରୋଧକୁ ନିଜର ମାନେ ଆୟତରେ ରଖିବା, ସେଥିରୁ ବହୁତ ଜଲ୍ଦି କ୍ରୋଧାନ୍ୱିତ ହୋଇ କିଛି ଚରମ ନିଷ୍ପତ୍ତି ନେବା, ଏସବୁରୁ କେମିତି ନିବୃତ୍ତ ହେବେ ଆଉ ଗୀତା ଦ୍ୱାରା କିପରି ଭାବେ ଏହା ହେଇପାରିବ?
ଦେଖନ୍ତୁ, ମୁଁ ସେ କଥା ପ୍ରସଙ୍ଗରେ କହୁଥିଲି ଯେ ଆମେ କ୍ରୋଧକୁ ନିବାରଣ କରିବାକୁ ହେଲେ ଆମର ତିନିଟା ଜିନିଷ। ଆମର ଯଦି ଡିଜାୟାର ବହୁତ ହେବ, ଯେମିତି ଆମର କହିଲେ ବୁଦ୍ଧଦେବ କହିଲେ କାମନାର ବିନାଶ ଦୁଃଖର ବିନାଶ। ତେଣୁ ଯଦି ଆମେ ଆମର ଯେତିକି ଆମର କ୍ୟାଲିବର ତାଠୁ ଅଧିକା ଏକ୍ସପେକ୍ଟେସନ୍ କରିବା, ଯେମିତି ଆମର ଏଜୁକେଟେଡ଼ ମାସ୍ ହେଲେ କିଏ ମାଟ୍ରିକ ପଢ଼ିଛି, କିଏ ବିଏ ପଢ଼ିଛି, କିଏ ଡାକ୍ତର ହେଇଛି, ଗୋଟେ MBBS ଡାକ୍ତର ତ ସ୍ପେଶାଲିଷ୍ଟ ହେଇପାରିବନି।
ନା ନା।
ସେ ଯଦି କହିବ ମୁଁ MBBS specialist ହେଇକି ସର୍ଜନ ହେଇକି ଗାଇନୋକୋଲୋଜିକାଲ ଅପରେସନ୍ କରି କରିପାରିବନି। ତେଣୁ ସେମିତି ଜିନିଷ ହେବନି। ଗୋଟେ ଲୋକ ମାଟ୍ରିକ ପାସ୍ କରିଛି, ଗୋଟେ ପିଲା କରିଛି, ଆଜି ଲୋକ କାହିଁକି ରାଗୁଛନ୍ତି? ସେ ଭାବୁନି ଯେ ମାଟ୍ରିକ ପାସ୍ କରି ଆଜି ପିଅନ ଯେଉଁ କାମ ମିଳିବନି, ବିଏ ପାସ୍ କରିକି MA pass କରି ପିଅନ କରୁଛନ୍ତି। ତେଣୁ ଆମେ ଦେଖିବା ସମୟ ସାଙ୍ଗେ ସାଙ୍ଗେ ଆମର ଯେଉଁ ପ୍ରସ୍ପେକ୍ଟଟା, ଯେଉଁ ଆମର ଯେଉଁ ଜୀବନରେ କାମ କରିବା ଶୈଳୀଟା ବଦଳିଗଲା। ଆଉ ଯେଉଁ ଜିନିଷଟା ଆମେ 30-40 ବର୍ଷ ତଳେ ଆକ୍ସେପ୍ଟ କରିଥାନ୍ତେ କି ଆମେ କହିଥାନ୍ତେ ଠିକ୍ ଅଛି, this is okay, ଆଜି କରୁନେ, କାରଣ ଆମର ଏକ୍ସପେକ୍ଟେସନ୍ ବହୁତ ହାଇ, ଆମର ଆଚିଭମେଣ୍ଟ କମ୍ ହେଇଯାଉଛି। ଆମେ ପାଠ ପଢ଼ିଲା ବେଳେ ଭାବୁନେ ଯେ ମୋ ଜୀବନର ଲକ୍ଷ୍ୟ ହେଲା ଭଲ ପାଠ ପଢ଼ିଲେ ଆଗକୁ କରିବି, କିନ୍ତୁ ଯେତେବେଳେ ଚାକିରି କହୁଛେ, ଯେତେବେଳେ କହୁଛେ ମୁଁ କମ୍ ପାଠ ପଢ଼ି ଭଲ ଚାକିରିଟେ ପାଇବି, ବେଶୀ ପଇସା। ତେଣୁ ଏଠି କ'ଣ ହେଉଛି, ମିସମ୍ୟାଚ୍ ହେଉଛି। ଏ ମିସମ୍ୟାଚ୍ର କାରଣ ହେଲା ଆମ ଅସ୍ଥିର ମନ। ଯଦି ସ୍ଥିର ମନରେ ପାଠ ପଢ଼ି ପାରିଥାନ୍ତେ, ଆମେ ବୁଝିପାରି ପାରିଥାନ୍ତେ ପାଠ ପଢ଼ିଲେ ଗୁରୁତ୍ୱପୂର୍ଣ୍ଣ ହେଲେ ଆମ ଜୀବନଟା ଆଗକୁ ଅଧିକା ଭଲ ହେଇପାରେ, ଆନନ୍ଦଦାୟକ ହେଇପାରେ। ସେଇଟା ସବୁ ଗୀତାରେ ଏହା କୁହାଯାଉଛି ଯେ ଆମେ ଭଲ ମନ୍ଦର ଡିସିସନ୍ ମେକିଂ, କ'ଣ ରାଇଟ୍ କ'ଣ ରଙ୍ଗ। ସବୁ ପିଲା ଯଦି ପାଠ ପଢ଼ିଥାନ୍ତେ ତାହେଲେ ଆମର ଆଜି ପାଠ ପଢ଼ାର ସଂଖ୍ୟା ଏତେ କମ୍ ନଥାନ୍ତା। ଆମେ ଗୋଟେ କହୁଛେ 100 ପିଲା ହାଇସ୍କୁଲ ପାସ୍ କଲେ 20 ଜଣ କଲେଜ ଯାଉଛନ୍ତି। କାହିଁକି ଏମିତି ହେଇଛି ଅବସ୍ଥା? ଆମେ ଆମର ଦେଶରେ କହୁଛନ୍ତି ଯେ ଆମେ ପିଲାମାନଙ୍କୁ ଆଗକୁ ଯଦି ଭବିଷ୍ୟତ ଦେଖିବା ତାହେଲେ ତାଙ୍କୁ ପଜିଟିଭ୍ କରିବା, ତାଙ୍କ ମନରେ ସ୍ଥିରତା ଆସିବା ଦରକାର, ତାଙ୍କ ମନରେ ଚଞ୍ଚଳତା କମ୍ ହେବା ଦରକାର। ମନଟା ଯଦି ପାଠ ପଢ଼ିବାରେ ନିର୍ଦ୍ଦିଷ୍ଟ ଭାବରେ, ଆମ ପାଖରେ ଆଜିକାଲି ବହୁତ ଡିଷ୍ଟ୍ରାକ୍ସନ୍ ଅଛି। 50 ବର୍ଷ ତଳେ ଟିଭି ନଥିଲା, ସେଲଫୋନ୍ ନଥିଲା। ତେଣୁ ଆଜି ସମାଜରେ ବହୁତ ଜିନିଷ ଅଛି। ତେଣୁ ତାରି ମଧ୍ୟରେ ମଧ୍ୟ ମନଟାକୁ ସ୍ଥିର କରି, ସକାରାତ୍ମକ କରି, ଭାବାତ୍ମକ କରି ଆମେ ଯଦି କଠୋର ତପସ୍ୟା କରିବା, କଠୋର ଧ୍ୟାନ ଦେବା, କଠୋର ପରିଶ୍ରମ କରିବା, ତାହେଲେ ହେଇପାରିବ। ସେଇଠି ମୁଁ କହିଥିଲି କ୍ଷେତ୍ର, କ୍ଷେତ୍ରଜ୍ଞ ଆଣ୍ଡ କର୍ମ। ଏଠି କ୍ଷେତ୍ର ଷ୍ଟୁଡେଣ୍ଟ, କ୍ଷେତ୍ର ପିଲା, କ୍ଷେତ୍ରଜ୍ଞ ହେଲା ଆତ୍ମା, କର୍ମ ହେଲା ପାଠ ପଢ଼ିବା। ସେ ଯଦି ପାଠ ନ ପଢ଼ିକିରି କହିବ ମୋତେ ଭଲ ମାରିଯାଉ, ମୋର ଡିଗ୍ରୀ ନଥାଇକି ନଲେଜ ନେଇକି ବଡ଼ ଚାକିରି ମିଳିଯାଉ, ତାହେଲେ ତ ହେବନି। ତେଣୁ ଗୀତା ସେତେବେଳେ 5200 ତଳେ ମଧ୍ୟ ଯାହା ଭଗବାନ କହିଥିଲେ ଯେ ଆମେ ଆମର କାମ ହେଲା, କର୍ତ୍ତବ୍ୟ ହେଲା କର୍ମ କରିବା। ଯଦି ପିଲା ତାର କର୍ମ ନ କଲା, ପିଲାର କର୍ମ ହେଲା ପାଠ ପଢ଼ିବା, ଭଲ ପାଠ ପଢ଼ିବା। ବାପା ପଇସା ଖର୍ଚ୍ଚ କରୁଛି, ପିଲା ପାଠ ପଢ଼ୁନି, ପିଲା ଦୁଃସଙ୍ଗ ସାଙ୍ଗେ ପଡ଼ିକି ଦୁର୍ବ୍ୟବହାର କରୁଛି, ହୁଏତ ମଦ ପିଇପାରେ, ସିଗାରେଟ୍ ଟାଣିପାରେ, ପାଠ ନ ପଢ଼ିପାରେ। ୟା କରିବା ଦ୍ୱାରା କ'ଣ ହେଉଛି? ତାର ମନର ବିକୃତ ଆସୁଛି, ମନରେ ତାର ନେଗେଟିଭ୍ ଥିଙ୍କିଂ ଆସୁଛି, ନକାରାତ୍ମକ ଭାବ ଆସୁଛି, ତାର ଅନ୍ୟଙ୍କ ଈର୍ଷା ଆସୁଛି। ସେ ଭଲ ପାଠ ପଢ଼ିପାରୁନି, ଆଉ ଗୋଟେ ପିଲା ଭଲ ପାଠ ପଢ଼ୁଛି, କାରଣ ତାର ପଜିଟିଭ୍ ଥିଙ୍କିଂ ଅଛି, ତାର ମନ ସ୍ଥିର ଅଛି, ତାର କନସନ୍ଟ୍ରେସନ୍ ଠିକ୍ ଅଛି। ତେଣୁ ଗୀତା ଶିଖାଉଛି ସ୍ଥିର ମନ, କନସନ୍ଟ୍ରେସନ୍, କର୍ତ୍ତବ୍ୟ ନିଷ୍ଠା, ହାର୍ଡ ଲେବର।
ଆଜି ତ ଯୁବ ସମାଜଙ୍କ କ୍ରୋଧ ଉପରେ ଆମେ ଅନେକ କିଛି ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଅବଶିଷ୍ଟାଂଶ ଆଲୋଚନା କରିବା। ରହୁଛି, ନମସ୍କାର।
ନମସ୍କାର।